ଦାଣ୍ଡିଆ ନୃତ୍ୟରେ ଝୁମିଲା ସୁଭଦ୍ରା ଆପାର୍ଟମେଣ୍ଟ। ପଟିଆର ପୁରାତନ ଓ ସମ୍ଭ୍ରାନ୍ତ ଶୁଭ୍ରା ଆପାର୍ଟମେଣ୍ଟରେ ପାର୍ବଣ ଋତୁ ମହା ଧୁମଧାମରେ ପାଳନ କରାଯାଉଛି। ଏହି ଶାରଦୀୟ ଉତ୍ସବ ପାଳନ ଅନ୍ତର୍ଗତ ଆପାର୍ଟମେଣ୍ଟ ମହିଳା କ୍ଲବ ଦ୍ୱାରା ଆୟୋଜିତ ଦାଣ୍ଡିଆ ନୃତ୍ୟ କାର୍ଯ୍ୟକ୍ରମ ବେଶ୍ ମନଲୋଭା ହୋଇପାରିଛି। 308 ପରିବାରଙ୍କ ସମାରୋହରେ ଗଠିତ ସୋସାଇଟିର ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଧିକାଂଶ ପରିବାରର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ ଓ ନାଚର ମଜା ଉଠାଇଥିଲେ। ଏହି କାର୍ଯ୍ୟକ୍ରମରେ ପିଲାଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତେ ଉପଭୋଗ କରିଥିବା ଦେଖାଯାଇଥିଲା। ମନ ମତାଣିଆ ସଙ୍ଗୀତର ତାଳେ ତାଳେ ସ୍ତ୍ରୀ ଓ ପୁରୁଷ ଅନ୍ତେବାସୀମାନେ ଦାଣ୍ଡିଆ ନୃତ୍ୟର ମଜା ଉଠାଇଥିଲେ। ପ୍ରକାଶ ଥାଉକି, ସୁଭଦ୍ରା ଆପାର୍ଟମେଣ୍ଟର 20 ବର୍ଷରୁ ଉର୍ଦ୍ଧ୍ୱ ଅବସ୍ଥିତ ଭିତରେ ସଦସ୍ୟମାନଙ୍କ ଭିତରେ ସୁନ୍ଦର ଭାଇଚାରା ଓ ସହଯୋଗ ପରିଲକ୍ଷିତ ହୋଇଥାଏ। ଅନ୍ତେବାସୀମାନେ ମଧ୍ୟ ଅନେକ ସମାଜସେବା ଅଭିପ୍ରେତ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେଇ ସମାଜ ପ୍ରତି ତାଙ୍କର ଦାୟିତ୍ୱ ନିଷ୍ଠା ପ୍ରଦର୍ଶନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।